ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପ୍ୟାନ୍ ଇଣ୍ଡିଆ ଚଳଚ୍ଚିତ୍ର ଅନ୍ତର୍ଯାମୀର ଫାଷ୍ଟ ଲୁକ୍ ପୋଷ୍ଟରଟେ ମଧ୍ୟ ଆସିସାରିଛି। ପୂର୍ବରୁ ଯେତେ ବି ପୋଷ୍ଟର ଆସିଥିଲା, କିନ୍ତୁ ଏଥର ବଡ଼ ଧମାକା ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କାଲି ଥିଲା ବାବୁସାନ ମହାନ୍ତିଙ୍କ ବାର୍ଥଡେ। ବାର୍ଥଡେ ଉପଲକ୍ଷେ ରିଲିଜ୍ ହେଇଥିଲା ତାଙ୍କ ଆଗାମୀ ଚଳଚ୍ଚିତ୍ର ଅନ୍ତର୍ଯାମୀର ଫାଷ୍ଟ ଲୁକ୍ ପୋଷ୍ଟରଟେ ମଧ୍ୟ ଆସିଥିଲା। ବହୁତ ଭଲ ଭାବରେ ଦେଖିବାକୁ ମିଳିଲା ତାର ପ୍ରମୋସନ୍। ଓଡ଼ିଶାରେ ତ ନଥିଲା, କିନ୍ତୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ବହୁତ ଜୋରଦାର ସେହି ସିନେମାର ପ୍ରମୋସନ୍ ଦେଖିବାକୁ ମିଳୁଛି। ଅନେକ ସାରା ମିଡ଼ିଆ ଚ୍ୟାନେଲ୍ ଆଉ ପେପରରେ ମଧ୍ୟ ସେଇଟା ଆଉଟ୍ ହେଇଥିଲା। ବହୁତ ସାରା ଚର୍ଚ୍ଚାର ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ସୁପରଷ୍ଟାର ବାବୁସାନ ମହାନ୍ତି ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ସଫଳତା ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ଏ ସିନେମାକୁ ଏଥର ଦୁର୍ଗା ପୂଜାରେ ରିଲିଜ୍ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସମୟରେ ଏ ସିନେମାର ଲକ୍ଷ୍ୟ ତ କେବେ ରିଲିଜ୍ ହେବ ଏପର୍ଯ୍ୟନ୍ତ ତ ଜଣାପଡ଼ିନି। ଶୁଣିବାକୁ ପାଉଛୁ ଏଥର ଦଶହରାରେ ହିଁ ରିଲିଜ୍ ହେବ। ଦର୍ଶକ ବନ୍ଧୁ, ଦଶହରାରେ ଯଦି ରିଲିଜ୍ ହେଲେ ଏହି ଚଳଚ୍ଚିତ୍ରକୁ ବହୁତ ସାରା ଭଲ ପାଇବା ଓଡ଼ିଶାରେ ହିଁ ମିଳିବ। ପ୍ୟାନ୍ ଇଣ୍ଡିଆରେ ମଧ୍ୟ ଏହି ସିନେମାକୁ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଓଡ଼ିଆ, ତେଲୁଗୁ, ତାମିଲ, କାନାଡ଼ା, ମାଲାୟାଲମରେ ମଧ୍ୟ ରିଲିଜ୍ ହେବ ଏହି ଚଳଚ୍ଚିତ୍ର। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଷ୍ଟାର୍ଡମ୍ ଆଜି ଓଡ଼ିଶାରେ ଖାଲି ନୁହେଁ, ସାରା ଭାରତରେ ଦେଖିବାକୁ ମିଳୁଛି। ବୋଉ ବୁଟୁ ଭୂତ ଆଉ ବୋଉ ବୁଟୁ ଭୂତ ଆଉ ଦମନ ଭଳି ଅନେକ ସାରା ସିନେମାର ସଫଳତା ପରେ ଏବେ ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ପ୍ୟାନ୍ ଇଣ୍ଡିଆରେ ପାଦ ଥାପିଲେ। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ରକୁ ନେଇ ଏକ୍ସାଇଟିଂ ବଢ଼ିଯାଇଛି ଓଡ଼ିଶାର ଦର୍ଶକମାନେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଛାଡ଼ି ଏବେ ଆନ୍ଧ୍ରପ୍ରଦେଶରେ ପ୍ରମୋସନ୍ ବହୁତ ଜୋରଦାର ଚାଲିଛି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ପରେ ଏହି ଚଳଚ୍ଚିତ୍ରକୁ ମଧ୍ୟ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ ବୋଲି ଆଶା ରହିଛି। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ବର୍ତ୍ତମାନ ସମୟରେ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ ବହୁତ ଭଲ ଗୋଟେ କଲେକ୍ସନ୍, ବକ୍ସ ଅଫିସରେ କଲେକ୍ସନ୍ କରିବ ବୋଲି ଆଶା ରହିଛି। ବର୍ତ୍ତମାନ ସମୟରେ ଏହି ସିନେମା ବହୁତ ଜଲ୍ଦି ରିଲିଜ୍ ହେବ ଏଥର।